ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତର ପଞ୍ଚମ ଅଧ୍ୟାୟ ସ୍ତାନାଙ୍କ ଜ୍ୟାମିତି ସମ୍ପର୍କରେ ମୌଳିକ ଧାରଣା ନେବା। ପିଲାମାନେ, ଏହି ଅଧ୍ୟାୟଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ପିଲା ଏହି ଅଧ୍ୟାୟର ପାଠକୁ ନେଇ ଦଶମ ଶ୍ରେଣୀରେ ତୁମର ଦୁଇଟି ଅଧ୍ୟାୟ ଅଛି, ପ୍ରଥମ ଅଧ୍ୟାୟ ଓ ଷଷ୍ଠ ଅଧ୍ୟାୟ, ଯାହା ପାଇଁ ଏହି ପାଠ ଗୁଡ଼ିକର ବହୁତ ଆବଶ୍ୟକତା ଅଛି। ତେଣୁ ପିଲାମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ଯଦି ପିଲା ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଦବାଇ ଦେବ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ପାଠପଢ଼ା କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଭେରି ଇମ୍ପୋର୍ଟାଣ୍ଟ ପିଲା, ପ୍ରତ୍ୟେକ ଚାପ୍ଟରର ମୌଳିକ ଧାରଣା। ଏହି ସ୍ତାନାଙ୍କ ଜ୍ୟାମିତି ସମ୍ପର୍କରେ ତୁମେ ଅଷ୍ଟମ ଶ୍ରେଣୀରେ ସମ୍ୟକ ଧାରଣା ପାଇଥିଲ, ମାତ୍ର ନବମ ଶ୍ରେଣୀରେ ଏହି ସ୍ତାନାଙ୍କ ଜ୍ୟାମିତି ସମ୍ପର୍କରେ ବହୁତ କିଛି କଥା ଜାଣିପାରିବ, ଯାହାକି ତୁମର ଦଶମ ଶ୍ରେଣୀ ପାଇଁ ମଧ୍ୟ ଆବଶ୍ୟକ ହେବ। ତ ପିଲାମାନେ, ଯଦି ବୀଜଗଣିତର ଅନ୍ୟ ବିଷୟଗୁଡ଼ିକର ଭିଡ଼ିଓ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତାକୁ କ୍ଲିକ୍ କରି ଅନ୍ୟ ବିଷୟର ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବ। ତ ପିଲାମାନେ ଆସ ସ୍ତାନାଙ୍କ ଜ୍ୟାମିତି ସମ୍ପର୍କରେ ସମ୍ୟକ ଧାରଣା ନେବା। ତେବେ ପିଲା ଆସ ସ୍ତାନାଙ୍କ ଜ୍ୟାମିତି ସମ୍ପର୍କରେ ସମ୍ୟକ ଧାରଣା ନେବା। ପ୍ରଥମେ ପିଲାମାନେ ଜାଣ, ଜ୍ୟାମିତି ଶବ୍ଦଟି ଦୁଇଟି ଗ୍ରୀକ୍ ଅକ୍ଷରରୁ ଆସିଛି। ଗୋଟେ ହେଲା ପିଲା ଜ୍ୟା, ଆଉ ଗୋଟେ ପିଲା ଆସିଲା ମିତି। ଜ୍ୟା ଅର୍ଥ ପିଲା ପୃଥିବୀ, ବୁଝିପାରିଲ କି? ମିତି ଅର୍ଥ ମାପ ବା ପରିମାପ, ବୁଝିପାରିଲେ କି ପିଲା? ଜ୍ୟା ଅର୍ଥ ପୃଥିବୀ ବା ଭୂମି, ମିତି ଅର୍ଥ ମାପ ବା ପରିମାପ। ସେହିପରି ପିଲା ଆମେ ଜୋମେଟ୍ରି ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଛି। ଗ୍ରୀକ୍ ଶବ୍ଦରୁ ଆସିଛି। ଗୋଟେ ପିଲା ହେଲା ଜିଓ, ଆଉ ଗୋଟେ ପିଲା ଆସିଲା ମେଟ୍ରନ୍। ଏଇ ଦୁଇଟି ଶବ୍ଦରୁ ଜୋମେଟ୍ରି ଶବ୍ଦ ଆସିଛି। ଜିଓ ଅର୍ଥାତ୍ ପିଲା ପୃଥିବୀ ବା ଭୂମି, ସରି ବା ପିଲା ଭୂମି, ମେଟ୍ରନ୍ ଅର୍ଥାତ୍ ପିଲା ମାପ ବା ପରିମାପ। ଭେରି ଇମ୍ପୋର୍ଟାଣ୍ଟ ପିଲା, ଜ୍ୟାମିତିର ପ୍ରଥମ ଉପପାଦ୍ୟ ଗ୍ରୀକ୍ ଗଣିତଜ୍ଞ ଥାଲେସ୍ ପ୍ରମାଣ କରିଥିଲେ। ଭେରି ଇମ୍ପୋର୍ଟାଣ୍ଟ ପିଲା, ଜ୍ୟାମିତିର ପ୍ରଥମ ଉପପାଦ୍ୟ ଗ୍ରୀକ୍ ଗଣିତଜ୍ଞ ଥାଲେସ୍ ପ୍ରମାଣ କରିଥିଲେ। ଥାଲେସଙ୍କର ସେଇ ପ୍ରଥମ ଉପପାଦ୍ୟର କଥନ କ'ଣ ଥିଲା? କଥନ ଥିଲା ଏକ ବୃତ୍ତ ତାର ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡିତ ହୁଏ। ଭେରି ଇମ୍ପୋର୍ଟାଣ୍ଟ ପିଲା, ଏକ ବୃତ୍ତ ତାର ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡିତ ହୁଏ, ଏହା ଥିଲା ଥାଲେସଙ୍କର ପ୍ରଥମ ଉପପାଦ୍ୟର ପ୍ରମାଣ। ଅର୍ଥାତ୍ ପିଲା ଗୋଟିଏ ବୃତ୍ତ ଦେଖ, ଏଇଟା ହେଲା ପିଲା ଗୋଟିଏ ବୃତ୍ତ, ତାର ବ୍ୟାସ ହେଲା ବୃତ୍ତର ବୃହତ୍ତମ ଜ୍ୟା। ଏହା ଏ ବୃତ୍ତକୁ କ'ଣ କରେ? ଦୁଇଟି ସମାନ ଭାଗରେ ବିଭକ୍ତ କରେ, ଅର୍ଥାତ୍ ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ କରେ। ବୁଝିପାରିଲେ ପିଲା? ଏହିପରି ଭାବେ ପରବର୍ତ୍ତୀ ସମୟରେ ପିଥାଗୋରାସ ଓ ତାଙ୍କର ଅନ୍ୟ ବନ୍ଧୁମାନେ ବହୁତ ଗୁଡ଼ିଏ ଉପପାଦ୍ୟ ପ୍ରମାଣ କଲେ। ସେହି ଉପପାଦ୍ୟ ଗୁଡ଼ିକୁ ନେଇ ଇଜିପ୍ଟର ମହାନ ଗଣିତଜ୍ଞ ୟୁକ୍ଲିଡ୍, ଭେରି ଇମ୍ପୋର୍ଟାଣ୍ଟ, ୟୁକ୍ଲିଡ୍ 13 ଖଣ୍ଡି ପୁସ୍ତକରେ ଲେଖି ରଖିଲେ, ଯାହାକୁ ଆମେ ପିଲା କହୁଛନ୍ତି ଏଲିମେଣ୍ଟସ୍। ବୁଝିପାରିଲେ କି ପିଲା? ତମେ ଜ୍ୟାମିତିରେ ମଧ୍ୟ ପଢ଼ିଛ। 13 ଖଣ୍ଡି ପୁସ୍ତକର ଲେଖି ରଖିଲେ। କେତୋଟି ଉପପାଦ୍ୟ ଥିଲା? ସମୁଦାୟ 465ଟି ଉପପାଦ୍ୟ। ବୁଝିପାରିଲେ କି? ଏହାକୁ 13 ଖଣ୍ଡି ପୁସ୍ତକରେ ଲେଖି ରଖିଲେ, ଯାହାକୁ ଆମେ କହୁଥିଲେ ଏଲିମେଣ୍ଟ। ତେଣୁ ପିଲା ୟୁକ୍ଲିଡଙ୍କୁ କୁହାଯାଏ ଜ୍ୟାମିତିର ଜନକ। ତେଣୁ ପିଲା ଆମେ ସ୍କୁଲ ସ୍ତରରେ ପଢ଼ୁଥିବା ଜ୍ୟାମିତିକୁ ୟୁକ୍ଲିଡୀୟ ଜ୍ୟାମିତି ମଧ୍ୟ କୁହାଯାଏ। କିନ୍ତୁ ପିଲା ଏଇ ୟୁକ୍ଲିଡୀୟ ଜ୍ୟାମିତି ଓ ବୀଜଗଣିତ ସମ୍ପୂର୍ଣ୍ଣ ପୃଥକ ବିଷୟ ଥିଲା। କିନ୍ତୁ ସପ୍ତଦଶ ଶତାବ୍ଦୀରେ ଫରାସୀ ଗଣିତଜ୍ଞ ରେନେ ଡେସ୍କାର୍ଟ, ଭେରି ଇମ୍ପୋର୍ଟାଣ୍ଟ, ରେନେ ଡେସ୍କାର୍ଟସ ସ୍ତାନାଙ୍କ ଜ୍ୟାମିତି ବା ବିଶ୍ଳେଷାତ୍ମକ ଜ୍ୟାମିତି ଆବିଷ୍କାର କଲେ, ଯେଉଁ ଜ୍ୟାମିତିରେ ୟୁକ୍ଲିଡୀୟଙ୍କ ଜ୍ୟାମିତି ସହିତ ବୀଜଗଣିତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କଲା। ତେଣୁ ରେନେ ଡେସ୍କାର୍ଟଙ୍କ ଦ୍ୱାରା ସ୍ତାନାଙ୍କ ଜ୍ୟାମିତି ବିଷୟରେ ପ୍ରଥମ ପୁସ୍ତକ 1637 ମସିହାରେ ପ୍ରକାଶ ଲାଭ କରିଥିଲା। ବୁଝିପାରିଲେ ପିଲା? ତେଣୁ ପିଲା, ଏହି ସ୍ତାନାଙ୍କ ଜ୍ୟାମିତିକୁ ବ୍ୟବହାର କରି ନ୍ୟୁଟନ ଏବଂ ଲିମ୍ବିଜ, ନ୍ୟୁଟନ ଓ ଲିମ୍ବିଜ କ'ଣ ଆବିଷ୍କାର କଲେ? କଳନ ଶାସ୍ତ୍ର ଆବିଷ୍କାର କଲେ। କଳନ ଶାସ୍ତ୍ର ଆବିଷ୍କାର କଲେ। ବୁଝିପାରିଲେ କି? ଯାହାର ଭିତ୍ତିଭୂମି ରୂପେ ଆମେ କାହାକୁ ବିଚାର କରନ୍ତି? ସ୍ତାନାଙ୍କ ଜ୍ୟାମିତିକୁ। ଏହି ସ୍ତାନାଙ୍କ ଜ୍ୟାମିତିରୁ କଳନ ଶାସ୍ତ୍ର ଆବିଷ୍କାର ହେଲା, ଯାହାକୁ ନ୍ୟୁଟନ ଓ ଲିମ୍ବିଜ ଆବିଷ୍କାର କରିଥିଲେ। Very important. ତେଣୁ ପିଲାମାନେ, ତମେ କ'ଣ ଜାଣିଲ? ଜ୍ୟାମିତି ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଜ୍ୟା ଓ ମିତିରୁ ଆସିଅଛି। ଜ୍ୟା ଅର୍ଥ ପୃଥିବୀ ବା ଭୂମି, ମିତି ଅର୍ଥ ମାପ ବା ପରିମାପ। ଜୋମେଟ୍ରି ଶବ୍ଦଟି ମଧ୍ୟ ସେଇ ଗ୍ରୀକ୍ ଶବ୍ଦରୁ ଆସିଅଛି, ଯିଏ ହେଉଛି ଜିଓ ଆଉ ମେଟ୍ରନ୍। ଜିଓ ଅର୍ଥ ପିଲା ପୃଥିବୀ ବା ଭୂମି, ମେଟ୍ରନ୍ ଅର୍ଥ ମାପ ବା ପରିମାପ। ତେଣୁ ଏଇ ଜ୍ୟାମିତିର ପ୍ରଥମ ଉପପାଦ୍ୟ ପ୍ରଥମେ ଏଇ ଗ୍ରୀକ୍ ଗଣିତଜ୍ଞ ଥାଲେସ୍ ପ୍ରମାଣ କରିଥିଲେ, ଯାହା ଥିଲା ଏକ ବୃତ୍ତ ତାର ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡିତ ହୁଏ। ତାପରେ ପିଲା ପିଥାଗୋରାସ ଓ ତାଙ୍କର ଗଣିତଜ୍ଞ ବନ୍ଧୁମାନେ ବହୁତ ଗୁଡ଼ିଏ ଉପପାଦ୍ୟ ପ୍ରମାଣ କଲେ। ସେହି ଉପପାଦ୍ୟ ଗୁଡ଼ିକୁ ଏକାଠି କରି ୟୁକ୍ଲିଡ୍ ତାଙ୍କ ଏଲିମେଣ୍ଟରେ ଅର୍ଥାତ୍ 13 ଖଣ୍ଡି ପୁସ୍ତକରେ ଲେଖି ରଖିଲେ। ସମୁଦାୟ 465ଟି ଉପପାଦ୍ୟ ତମେ ଜ୍ୟାମିତିରେ ମଧ୍ୟ ପଢ଼ିଛ। ତେଣୁ ୟୁକ୍ଲିଡଙ୍କୁ କୁହାଗଲା ଜ୍ୟାମିତିର ଜନକ। ଆମେ ବିଦ୍ୟାଳୟରେ ପଢ଼ୁଥିବା ଜ୍ୟାମିତିଟି ୟୁକ୍ଲିଡୀୟ ଜ୍ୟାମିତି। ମାତ୍ର ଏହି ୟୁକ୍ଲିଡୀୟ ଜ୍ୟାମିତିରେ ବୀଜଗଣିତ ଓ ଜ୍ୟାମିତି ମଧ୍ୟରେ କୌଣସି ବିଶେଷ ପ୍ରକାର ସମ୍ପର୍କ ନଥିଲା। ମାତ୍ର ସପ୍ତଦଶ ଶତାବ୍ଦୀରେ ଫରାସୀ ଗଣିତଜ୍ଞ ରେନେ ଡେସ୍କାର୍ଟ ଆବିଷ୍କାର କଲେ ସ୍ତାନାଙ୍କ ଜ୍ୟାମିତି। ଏହି ସ୍ତାନାଙ୍କ ଜ୍ୟାମିତିରେ ୟୁକ୍ଲିଡୀୟ ଜ୍ୟାମିତି ଓ ବୀଜଗଣିତର ପ୍ରୟୋଗ କରାଗଲା। ତେଣୁ ରେନେ ଡେସ୍କାର୍ଟ 1637 ମସିହାରେ ସ୍ତାନାଙ୍କ ଜ୍ୟାମିତି ଉପରେ ଏକ ପୁସ୍ତକ ରଚନା କଲେ ଏବଂ ଏହି ସ୍ତାନାଙ୍କ ଜ୍ୟାମିତିକୁ ବିଚାର କରି ନ୍ୟୁଟନ ଓ ଲିମ୍ବିଜି କଳନ ଶାସ୍ତ୍ର ଆବିଷ୍କାର କଲେ, ଯାହାର ଭିତ୍ତିଭୂମି ହୁଏ ସ୍ତାନାଙ୍କ ଜ୍ୟାମିତି। ବୁଝିପାରିଲ ପିଲା? ବର୍ତ୍ତମାନ ଆସ ଆମେ ଜାଣିବା ସ୍ତାନାଙ୍କ ଜ୍ୟାମିତି କ'ଣ, ଏକ ସମତଳ ଉପରେ କିପରି ଭାବରେ ବିନ୍ଦୁ ଗୁଡ଼ିକ ଚିହ୍ନଟ କରାଯାଏ। ଆସ ଭଲ ଭାବରେ ଜାଣିବା। ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ, ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ କଥା ଜାଣିପାରିବ, ଯାହାକି ତୁମକୁ ଭବିଷ୍ୟତରେ ବହୁତ ଆବଶ୍ୟକତା ଅଛି। ତେଣୁ ପିଲାମାନେ ଆସ, ପ୍ରଥମ ପିଲା ଆସ ଜାଣିବା ଏକ ସରଳ ରେଖା ଉପରେ ଗୋଟିଏ ବିନ୍ଦୁ ଚିହ୍ନଟ କରିବା ପାଇଁ କେତୋଟି ସଂଖ୍ୟାର ଆବଶ୍ୟକତା ଅଛି। ତୁମମାନେ ପିଲା ଜ୍ୟାମିତିରେ ରୁଲାର୍ସ କାର୍ଯ୍ୟ ପଢ଼ିଥିଲ, ଯାହାକୁ ଡେଭିଡ୍ ବିର୍କଫ ଦ୍ୱାରା ଆବିଷ୍କୃତ କରାଯାଇଥିଲା। ଡେଭିଡ୍ ବିର୍କଫ କ'ଣ କହିଥିଲେ? ଏକ ସରଳ ରେଖା ଉପରେ ଯେତେ ଗୁଡ଼ିଏ ବିନ୍ଦୁ ଅଛି, ପ୍ରତ୍ୟେକ ବିନ୍ଦୁ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ। ଅର୍ଥାତ୍ ବାସ୍ତବ ସଂଖ୍ୟା ସେଟ୍ର ପ୍ରତ୍ୟେକ ସଂଖ୍ୟା ସରଳ ରେଖା ଉପରେ ଅବସ୍ଥିତ ପ୍ରତ୍ୟେକ ବିନ୍ଦୁ ସହିତ ସମ୍ପୃକ୍ତ। ଅତଏବ ପିଲା, ସରଳ ରେଖା ଉପରେ ଯେକୌଣସି ବିନ୍ଦୁ ଚିହ୍ନଟ କରିବା ପାଇଁ ଯେକୌଣସି ଗୋଟିଏ ବାସ୍ତବ ସଂଖ୍ୟାର ଆବଶ୍ୟକତା ଅଛି, ଯାହାର ନାମ ଆମେ ଏକ୍ସ ନେଇପାରିବା। ବୁଝିପାରିଲ କି? ଏକ୍ସଟି ଯେକୌଣସି ଗୋଟିଏ ବାସ୍ତବ ସଂଖ୍ୟା ହୋଇପାରେ। ତେଣୁ ପିଲା, ଯେହେତୁ ସରଳ ରେଖା ଉପରେ ଗୋଟିଏ ବିନ୍ଦୁ ଚିହ୍ନଟ କରିବା ପାଇଁ ଗୋଟିଏ ବାସ୍ତବ ସଂଖ୍ୟାର ଆବଶ୍ୟକତା ଅଛି, ତେଣୁ ପିଲା ଏହି ସରଳ ରେଖାକୁ କୁହନ୍ତି ଏକ ମାତ୍ରା। ବୁଝିପାରିଲ କି ପିଲା? ସେହିପରି ପିଲା, ଗୋଟିଏ ସମତଳ ଉପରେ ଗୋଟିଏ ବିନ୍ଦୁ ଚିହ୍ନଟ କରିବା ପାଇଁ, ଯେକୌଣସି ଗୋଟିଏ ବିନ୍ଦୁ ଚିହ୍ନଟ କରିବା ପାଇଁ ଆମକୁ ଦୁଇଟି ସଂଖ୍ୟାର ଆବଶ୍ୟକତା ଅଛି। କେତୋଟି ପିଲା? ଦୁଇଟି ସଂଖ୍ୟା। ତେଣୁ ପିଲା ୟାକୁ କୁହନ୍ତି ଦୁଇ ମାତ୍ରା ବା ଦ୍ୱିମାତ୍ରା ମଧ୍ୟ କହନ୍ତି। ତେଣୁ ପିଲା ସମତଳକୁ କହନ୍ତି ଦୁଇ ମାତ୍ରା। ବୁଝିପାରିଲ କାହିଁକି ଦୁଇ ମାତ୍ରା କହନ୍ତି? ସମତଳ ଉପରେ ଯେକୌଣସି ବିନ୍ଦୁ ଚିହ୍ନଟ କରିବା ପାଇଁ ଆମର ଦୁଇଟି ସଂଖ୍ୟାର ଆବଶ୍ୟକତା ଅଛି। ସେହିପରି ପିଲା, ଶୂନ୍ୟରେ ଯେକୌଣସି ବିନ୍ଦୁ ଚିହ୍ନଟ କରିବା ପାଇଁ ଆମକୁ ତିନୋଟି ସଂଖ୍ୟାର ଆବଶ୍ୟକତା ଅଛି। କେତୋଟି ସଂଖ୍ୟା? ତିନୋଟି ସଂଖ୍ୟା। ତେଣୁ ପିଲା ଶୂନ୍ୟକୁ କହନ୍ତି ତ୍ରିମାତ୍ରା। ଯେହେତୁ ପିଲା ସମତଳ ଉପରେ ଯେକୌଣସି ବିନ୍ଦୁ ଚିହ୍ନଟ କରିବା ପାଇଁ ଆମର ଦୁଇଟି ସଂଖ୍ୟାର ଆବଶ୍ୟକତା ଅଛି, ତେଣୁ ପି ବିନ୍ଦୁର ସ୍ଥାନାଙ୍କକୁ ଆମେ କହୁଛନ୍ତି କ୍ରମିତ ଯୋଡ଼ି। ଭେରି ଇମ୍ପୋର୍ଟାଣ୍ଟ ପିଲା, କ୍ରମିତ ଯୋଡ଼ି। ବୁଝିପାରିଲେ? ଦୁଇଟି ସଂଖ୍ୟାକୁ ନେଇ ପି ବିନ୍ଦୁର ସ୍ଥାନାଙ୍କକୁ ଆମେ କହୁଛନ୍ତି କ୍ରମିତ ଯୋଡ଼ି। ସେହିପରି ପିଲା, ତିନୋଟି ସଂଖ୍ୟାକୁ ନେଇ ଏ ଶୂନ୍ୟରେ ଅବସ୍ଥିତ ଗୋଟିଏ ବିନ୍ଦୁର ସ୍ତାନାଙ୍କ କହୁଛନ୍ତି ଆମେ କ୍ରମିକ ତ୍ରୟୀ। କ୍ରମିକ ତ୍ରୟୀ। ବୁଝିପାରିଲେ କି ପିଲା? ତେଣୁ ପିଲାମାନେ ଆସ ଆମେ ସମତଳ ଉପରେ କିପରି ଗୋଟିଏ ବିନ୍ଦୁର ସ୍ତାନାଙ୍କ ଚିହ୍ନଟ କରିବା ଭଲ ଭାବରେ ବୁଝିବା। ଦେଖ ପିଲା, ଏହି ସମତଳ ଉପରେ ମୋତେ ଗୋଟିଏ ବିନ୍ଦୁର ସ୍ତାନାଙ୍କ ଚିହ୍ନଟ କରିବା ପାଇଁ ମୋର ଦୁଇଟି ଅକ୍ଷର ଆବଶ୍ୟକତା ଅଛି। ଗୋଟେ ହେଉଛି ଏକ୍ସ ଅକ୍ଷ, ଯାହାକୁ ଆମେ ଏକ୍ସ ଡ୍ୟାସ୍ ଏକ୍ସ ନାମ ଦେବା, ଏବଂ ପିଲା ଆଉ ଗୋଟେ ହେଉଛି ୱାଇ ଅକ୍ଷ, ଯାହାକୁ ପିଲା ଦେମି ୱାଇ ୱାଇ ଡ୍ୟାସ୍। ବୁଝିପାରିଲେ କି? ଏ ଦୁଇଟି ଅକ୍ଷ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି, ଯାହାକୁ ଆମେ ପିଲା କହିବା ମୂଳ ବିନ୍ଦୁ। ଏଇ ଓକୁ କହିବା ମୂଳ ବିନ୍ଦୁ, ମୂଳ ବିନ୍ଦୁ ବା ଇଂରାଜୀରେ ଆମେ କହିବା ଅରିଜିନ୍। ବୁଝିପାରିଲେ କି? ଭେରି ଇମ୍ପୋର୍ଟାଣ୍ଟ। ଏଇ ମୂଳ ବିନ୍ଦୁର ସ୍ତାନାଙ୍କ ହେଉଛି ପିଲା 0 0। ଓ ବିନ୍ଦୁର ସ୍ତାନାଙ୍କ ହେଉଛି ପିଲା କେତେ? 0 0। ଅର୍ଥାତ୍ ପିଲା ଏକ୍ସ ଅକ୍ଷର ଏଇଟା ହେଉଛି 0, ୱାଇ ଅକ୍ଷର ମଧ୍ୟ 0। ତେଣୁ ଏଇ ଓ ଏକ୍ସ ଦିଗଟି ଧନାତ୍ମକ ଦିଗ। ଭେରି ଇମ୍ପୋର୍ଟାଣ୍ଟ ପିଲା, ଭଲ ଭାବରେ ମନେ ରଖ। ଓ ଏକ୍ସ ଦିଗକୁ ଆମେ କ'ଣ କହୁଛନ୍ତି? ଧନାତ୍ମକ ଦିଗ। ବୁଝିପାରିଲ? ସେହିପରି ପିଲା ଓ ଏକ୍ସ ଡ୍ୟାସ୍ ଦିଗକୁ ଆମେ କହୁଛନ୍ତି ଋଣାତ୍ମକ ଦିଗ। କାହାର? ଏକ୍ସ ଅକ୍ଷର। ବୁଝିପାରିଲେ ପିଲା? ସେହିପରି ପିଲା ଓ ୱାଇକୁ ଆମେ କହୁଛନ୍ତି ଧନାତ୍ମକ ଦିଗ। କାହାର? ୱାଇ ଅକ୍ଷର। ଓ ୱାଇ ଡ୍ୟାସ୍କୁ ଆମେ କହୁଛନ୍ତି ଋଣାତ୍ମକ ଦିଗ। ବୁଝିପାରିଲେ? ତେଣୁ ପିଲାମାନେ ଏକ୍ସ ଅକ୍ଷର ଓ ଏକ୍ସ ହେଲା ଧନାତ୍ମକ, ଓ ଏକ୍ସ ଡ୍ୟାସ୍ ହେଲା ଋଣାତ୍ମକ। ୱାଇ ଅକ୍ଷର ଓ ୱାଇ ହେଲା ଧନାତ୍ମକ, ଓ ୱାଇ ଡ୍ୟାସ୍ ହେଲା ଋଣାତ୍ମକ ଦିଗ। ଏବଂ ଓ ବିନ୍ଦୁଟି ହେଲା ଏକ୍ସ ଅକ୍ଷର 0 ଓ ୱାଇ ଅକ୍ଷର 0। ତେଣୁ ଓ ବିନ୍ଦୁର ସ୍ତାନାଙ୍କ ବା ମୂଳ ବିନ୍ଦୁର ସ୍ତାନାଙ୍କ ହେଲା 0 0। ଭଲ ଭାବରେ ମନେ ରଖ, ଏଠାରେ ଏକ୍ସର ସ୍ତାନାଙ୍କ ହେଉଛି 0, ୱାଇର ସ୍ତାନାଙ୍କ ହେଉଛି 0। ଏ ଦୁଇଟି ଅକ୍ଷ ପରସ୍ପରକୁ ଲମ୍ବ ଭାବରେ ଛେଦ କରୁଛନ୍ତି। କେଉଁ ଭାବରେ? ଲମ୍ବ ଭାବରେ। ତେଣୁ ପିଲା ଏଇ ଅକ୍ଷ ଦୁଇଟିକୁ କୁହନ୍ତି ଆୟତୀୟ ଅକ୍ଷ। ଆୟତୀୟ ଅକ୍ଷ। ବୁଝିପାରିଲ? ତେଣୁ ଏଇ ଆୟତୀୟ ଅକ୍ଷ ଦ୍ୱାରା ଏଇ ସମତଳ ଉପରେ ଅବସ୍ଥିତ ଯେକୌଣସି ବିନ୍ଦୁର ସ୍ତାନାଙ୍କକୁ କହନ୍ତି ଆୟତୀୟ ସ୍ତାନାଙ୍କ। ବୁଝିପାରିଲେ ପିଲା? ତେଣୁ ଏ ଆୟତୀୟ ଅକ୍ଷ ଦ୍ୱାରା ସମତଳ ଉପରେ ଅବସ୍ଥିତ ଯେକୌଣସି ବିନ୍ଦୁର ସ୍ତାନାଙ୍କକୁ କହନ୍ତି ଆୟତୀୟ ସ୍ତାନାଙ୍କ। ବୁଝିପାରିଲେ ପିଲା? ଏହା ସହିତ ପିଲା ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମନେ ରଖ, ଏକ୍ସ ଅକ୍ଷ ବା ତମେ ଲେଖିପାରିବ ଏକ୍ସ ଡ୍ୟାସ୍ ଏକ୍ସ ଅକ୍ଷ, ଏକ୍ସ ଡ୍ୟାସ୍ ଏକ୍ସ ଅକ୍ଷ। ବୁଝିପାରିଲ? କେଉଁ ପିଲା କହନ୍ତି ଆନୁଭୂମିକ ଅକ୍ଷ। କି ଅକ୍ଷ କହନ୍ତି? ଆନୁଭୂମିକ ଅକ୍ଷ। ଭଲ ଭାବରେ ପିଲା ମନେ ରଖ, ଆନୁଭୂମିକ ଅକ୍ଷ। ସେହିପରି ପିଲା ୱାଇ ଅକ୍ଷ ବା ପିଲା ଆମେ ଏକୁ ଲେଖିପାରିବା ୱାଇ ଡ୍ୟାସ୍ ୱାଇ ଅକ୍ଷ। ବୁଝିପାରିଲ କି ପିଲା? ୱାଇ ଅକ୍ଷ ଲେଖିବ, ନହେଲେ ୱାଇ ଡ୍ୟାସ୍ ୱାଇ ଉପରେ ଗୋଟିଏ ସରଳ ଲେଖା ଚିହ୍ନ ଦେବ। ତେଣୁ ପିଲା ୱାଇ ଅକ୍ଷକୁ କହନ୍ତି ଉଲମ୍ବ ଅକ୍ଷ, ଉଲମ୍ବ ଅକ୍ଷ। ବୁଝିପାରିଲେ ପିଲା? Very important. X ଅକ୍ଷ କୁହନ୍ତି ଆନୁଭୂମିକ ଅକ୍ଷ, ଯେହେତୁ ଏହା ଭୂମି ସହିତ ସମାନ୍ତର, ଏବଂ ୱାଇ ଅକ୍ଷକୁ କୁହନ୍ତି ଉଲମ୍ବ ଅକ୍ଷ, ଯେହେତୁ ଏହା ଭୂମି ପ୍ରତି ଲମ୍ବ। ଭଲ ଭାବରେ ପିଲା ମନେ ରଖ। ତାପରେ ପିଲା ଆସ ଜାଣିବା ଏଇ ଦୁଇଟି ଅକ୍ଷ ଏ ସମତଳକୁ କେତୋଟି ଭାଗରେ ବିଭକ୍ତ କରିଛନ୍ତି। ଦେଖ ପିଲା, ଏଇ ସମତଳକୁ ଏହା ଚାରୋଟି ଭାଗରେ ବିଭକ୍ତ କରିଛନ୍ତି। ଏଇ ଚାରୋଟି ଭାଗକୁ କହନ୍ତି ବୃତ୍ତପାଦ। ପ୍ରତ୍ୟେକ ଭାଗକୁ କହନ୍ତି ଗୋଟିଏ ଗୋଟିଏ ବୃତ୍ତପାଦ। ତେଣୁ ପିଲା ଏହା ହେଉଛି Q1 ବୃତ୍ତପାଦ, ଅର୍ଥାତ୍ ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ଏଟା ହେଉଛି Q2 ବୃତ୍ତପାଦ, ଦ୍ୱିତୀୟ କ୍ୱାଡ୍ରାଣ୍ଟ। ଏହା କହନ୍ତି ପିଲା Q3 ବୃତ୍ତପାଦ, ଏହା କହନ୍ତି Q4 ବୃତ୍ତପାଦ। ବୁଝିପାରିଲ କି? Q1 ବୃତ୍ତପାଦଟି OX ଓ OY ଅକ୍ଷ ମଧ୍ୟରେ ଅବସ୍ଥିତ। ସେହିପରି ପିଲା Q2 ବୃତ୍ତପାଦଟି OX dash ଏବଂ OY ମଧ୍ୟରେ ଅବସ୍ଥିତ। Q3 ବୃତ୍ତପାଦଟି OX dash ଓ OY dash ମଧ୍ୟରେ ଅବସ୍ଥିତ। ସେହିପରି ପିଲା Q4 ବୃତ୍ତପାଦଟି O X O Y dash ମଧ୍ୟରେ ଅବସ୍ଥିତ। ତେଣୁ ପିଲା ଆସ ଜାଣିବା ଭଲ ଭାବରେ ଚିତ୍ର ଆଙ୍କି କିପରି ଭାବରେ ଏକ ସମତଳ ଉପରେ ଏକ ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରାଯାଏ ଏବଂ ଏହିସବୁ ବୃତ୍ତପାଦ, ଏହି ଅକ୍ଷ ଓ ସମତଳର ସୂତ୍ର ପଦ୍ଧତି ଗୁଡ଼ିକ କ'ଣ, ଯାହା ପିଲା ତୁମମାନଙ୍କ ପାଇଁ ବହୁତ ଆବଶ୍ୟକ। ଆସ ପିଲା। ତେଣୁ ପିଲା ଦେଖ, ଆମେ ଦୁଇଟି ଅକ୍ଷ ପରସ୍ପରକୁ ଲମ୍ବ ଭାବରେ ଛେଦ କରିଦେଲେ ଏବଂ ତା ଉପରେ ଧନାତ୍ମକ ଦିଗରେ ଧନାତ୍ମକ ସଂଖ୍ୟା, ଓ ଏକ୍ସ ହେଉଛି ପିଲା ଧନାତ୍ମକ ଦିଗ, ତେଣୁ ତାପରେ ଧନାତ୍ମକ ସଂଖ୍ୟା, ଓ ଏକ୍ସ ଡ୍ୟାସ୍ ହେଲା ଋଣାତ୍ମକ ଦିଗ, ତେଣୁ ତାପରେ ଋଣାତ୍ମକ ସଂଖ୍ୟା। ସେହିପରି ପିଲା ଓ ୱାଇ ହେଲା ଧନାତ୍ମକ ଦିଗ, ତାପରେ ଧନାତ୍ମକ ସଂଖ୍ୟା, ଓ ୱାଇ ଡ୍ୟାସ୍ ହେଲା ଋଣାତ୍ମକ ଦିଗ, ତାପରେ ଋଣାତ୍ମକ ସଂଖ୍ୟା ଲେଖିଦେଲେ ଏବଂ Q1, Q2, Q3, Q4 ଚାରୋଟି ବୃତ୍ତପାଦ ଲେଖିଦେଲେ। ବର୍ତ୍ତମାନ ପିଲା ଏହି ସମତଳର ନାମ କ'ଣ ପ୍ରଥମେ ଦେଖାଅ। ଯେହେତୁ ପିଲା ଏହି ସମତଳ ଉପରେ ଦୁଇଟି ଅକ୍ଷ ଦ୍ୱାରା ଆମେ ଯେକୌଣସି ବିନ୍ଦୁର ସ୍ଥାନାଙ୍କ ଚିହ୍ନଟ କରୁଛନ୍ତି, ତେବେ ଏହି ସମତଳକୁ ଆମେ ପ୍ରଥମେ କହିବା ଏକ୍ସ ୱାଇ ସମତଳ। ଏକ୍ସ ୱାଇ ସମତଳ, ବୁଝିପାରିଲେ ପିଲା? ବା ପିଲା ୟାକୁ ଆଉ କି ସମତଳ କହିପାରିବା? ଦେଖ, ଏକ୍ସ ଡ୍ୟାସ୍ ଏକ୍ସ ଅକ୍ଷ ଗୋଟେ ବାସ୍ତବ ସଂଖ୍ୟାର ସେଟ୍, ସେହିପରି ୱାଇ ୱାଇ ଡ୍ୟାସ୍ ମଧ୍ୟ ଗୋଟିଏ ବାସ୍ତବ ସଂଖ୍ୟାର ସେଟ୍। ଅତଏବ R into R equal to R square, ଏହାକୁ ମଧ୍ୟ ଆମେ କହିପାରିବା ଆର୍ ସ୍କୋୟାର ସମତଳ। ବୁଝିପାରିଲେ ପିଲା? ଆର୍ ସ୍କୋୟାର ସମତଳ। ଏହା ସହିତ ପିଲା ଏ ସ୍ତାନାଙ୍କ ଜ୍ୟାମିତିକୁ ରେନେ ଡେସ୍କାର୍ଟ ଆବିଷ୍କାର କରିଛନ୍ତି, ତାଙ୍କ ନାମ ଅନୁସାରେ ମଧ୍ୟ ଏହାକୁ କ'ଣ କହିବା? କାର୍ଟେଜୀୟ ସମତଳ। କାର୍ଟେଜୀୟ ସମତଳ। ତେଣୁ ପିଲା ଏହାକୁ ଆର୍ ସ୍କୋୟାର ସମତଳ କହିପାରିବା, ଏକ୍ସ ୱାଇ ସମତଳ କହିପାରିବା, କାର୍ଟେଜୀୟ ସମତଳ ମଧ୍ୟ କହିପାରିବା। ତେଣୁ ପିଲା ଏହି ସମତଳ ଉପରେ ଅବସ୍ଥିତ ଯେକୌଣସି ବିନ୍ଦୁର ସ୍ଥାନାଙ୍କକୁ ଆମେ କ୍ରମିତ ଯୋଡ଼ି ଭାବେ ଚିହ୍ନଟ କରୁଛନ୍ତି। ଅର୍ଥାତ୍ ଏହି କ୍ରମିତ ଯୋଡ଼ି ମଧ୍ୟରେ ଗୋଟେ ଅଛି ଏକ୍ସର ସ୍ତାନାଙ୍କ ଆଉ ଗୋଟେ ଅଛି ୱାଇର ସ୍ତାନାଙ୍କ। ଏଇ ଏକ୍ସର ସ୍ତାନାଙ୍କକୁ ପିଲା ଆମେ କହିବା ଭୁଜ ଏବଂ ୱାଇର ସ୍ତାନାଙ୍କକୁ ପିଲା ଆମେ କହିବା କୋଟି। Very important. ଏକ ସମତଳ ଉପରେ ଯେକୌଣସି ବିନ୍ଦୁର ସ୍ତାନାଙ୍କ ନିର୍ଣ୍ଣୟ କରିବାକୁ ହେଲେ ଆମକୁ ଦୁଇଟି ସଂଖ୍ୟାର ଆବଶ୍ୟକ ଅଛି। ଗୋଟେ ହେଉଛି ଏକ୍ସ ଅକ୍ଷ ଉପରେ ଅବସ୍ଥିତ ଗୋଟେ ସଂଖ୍ୟା ଏବଂ ୱାଇ ଅକ୍ଷ ଉପରେ ଅବସ୍ଥିତ ଗୋଟେ ସଂଖ୍ୟା। ତେଣୁ ସେଇ ଦୁଇଟି ସଂଖ୍ୟାକୁ ନେଇ ଗଠିତ ଯୋଡ଼ିକୁ ଆମେ କହିଲେ କ୍ରମିତ ଯୋଡ଼ି ଏବଂ ସେଇ କ୍ରମିତ ଯୋଡ଼ିରେ ଏକ୍ସର ସ୍ତାନାଙ୍କକୁ କହୁଛନ୍ତି ଭୁଜ ଏବଂ ୱାଇର ସ୍ତାନାଙ୍କକୁ କହୁଛନ୍ତି କୋଟି। ବୁଝିପାରିଲେ ପିଲା? ତେଣୁ ପିଲାମାନେ ଆସ ଏଇ ଦୁଇଟି ଅକ୍ଷ ଦ୍ୱାରା ସମତଳ ଉପରେ କିପରି ଭାବରେ ଆମେ ବିନ୍ଦୁ ନିର୍ଣ୍ଣୟ କରୁଛନ୍ତି ଦେଖିବା। ତେଣୁ ପିଲାମାନେ ଭଲ ଭାବରେ ମନେ ରଖ, ଯଦି କୌଣସି ବିନ୍ଦୁ ପ୍ରଥମ ବୃତ୍ତପାଦରେ ଅବସ୍ଥିତ ହେବ, ସେଇ ବିନ୍ଦୁ ଦୁଇଟିର ସ୍ତାନାଙ୍କ ହେବ ପିଲା ପ୍ଲସ୍ ପ୍ଲସ୍, ଅର୍ଥାତ୍ ପିଲା ଏକ୍ସର ସ୍ତାନାଙ୍କ ହେବ ପ୍ଲସ୍, ୱାଇର ସ୍ତାନାଙ୍କ ମଧ୍ୟ ପ୍ଲସ୍। କାହିଁକି ପିଲା? ଯେହେତୁ ଏଇ ବୃତ୍ତପାଦଟି ଓ ଏକ୍ସ ଧନାତ୍ମକ ଦିଗ ଏବଂ ଓ ୱାଇ ଧନାତ୍ମକ ଦିଗକୁ ନେଇ ଗଠିତ। ସେହିପରି ପିଲା ଯଦି ଦ୍ୱିତୀୟ ବୃତ୍ତପାଦରେ କୌଣସି ବିନ୍ଦୁର ସ୍ତାନାଙ୍କ ଆମେ ଚିହ୍ନଟ କରନ୍ତି, ତାର ସ୍ତାନାଙ୍କ ନିଶ୍ଚିତ ଭାବରେ ହେବ ମାଇନସ୍ ପ୍ଲସ୍। କାହିଁକି ପିଲା? ଦେଖ, ଏକ୍ସର ସ୍ତାନାଙ୍କ ହେଉଛି ମାଇନସ୍, ୱାଇର ସ୍ତାନାଙ୍କ ହେଉଛି ପ୍ଲସ୍। ସବୁବେଳେ ପିଲା ଯେତେବେଳେ କୌଣସି ବିନ୍ଦୁର ସ୍ତାନାଙ୍କ ଲେଖିବ, ପ୍ରଥମେ ଏକ୍ସର ସ୍ତାନାଙ୍କ ରହିବ, ଅର୍ଥାତ୍ ଭୁଜ ରହିବ, ଦ୍ୱିତୀୟରେ ୱାଇର ସ୍ତାନାଙ୍କ ରହିବ, କୋଟି ରହିବ। ସବୁବେଳେ ପିଲା ମନେ ରଖିବ। ସେହିପରି ପିଲା Q3 ଅର୍ଥାତ୍ ତୃତୀୟ ବୃତ୍ତପାଦରେ ଅବସ୍ଥିତ ଯେକୌଣସି ବିନ୍ଦୁର ସ୍ତାନାଙ୍କ କ'ଣ ହେବ? ତୁମେ ଜାଣୁଛ ଓ ଏକ୍ସ ଡ୍ୟାସ୍ ହେଉଛି ଋଣାତ୍ମକ ଦିଗ, ଓ ୱାଇ ଡ୍ୟାସ୍ ହେଉଛି ଋଣାତ୍ମକ ଦିଗ, ତେଣୁ ସେ ବିନ୍ଦୁର ସ୍ତାନାଙ୍କ ନିଶ୍ଚିତ ଭାବରେ ହେବ ମାଇନସ୍ ମାଇନସ୍। ବୁଝିପାରିଲ? ସେହିପରି ଚତୁର୍ଥ ବୃତ୍ତପାଦରେ ଅବସ୍ଥିତ ଯେକୌଣସି ବିନ୍ଦୁର ସ୍ତାନାଙ୍କ ଏକ୍ସ ହେଉଛି ଏଟା ଧନାତ୍ମକ ଦିଗ, ୱାଇ ହେଉଛି ଏଟା ଋଣାତ୍ମକ ଦିଗ, ତେଣୁ ହେବ ପ୍ଲସ୍ ମାଇନସ୍। ଭଲ ଭାବରେ ବୁଝିପାରିଲ? ତେଣୁ ପିଲାମାନେ ଯେକୌଣସି ବିନ୍ଦୁର ସ୍ଥାନାଙ୍କକୁ ଦେଖି ଆମେ ଜାଣିପାରିବା ଏହା କେଉଁ ବୃତ୍ତପାଦ ରହିବ। ଯଦି ପ୍ଲସ୍ ପ୍ଲସ୍ ରହିଥିବ ତାହେଲେ ପ୍ରଥମ ବୃତ୍ତପାଦ, ଯଦି ମାଇନସ୍ ପ୍ଲସ୍ ରହିଥିବ ଦ୍ୱିତୀୟ ବୃତ୍ତପାଦ, ଯଦି ଦୁଇଟି ଯାକ ମାଇନସ୍ ରହିଥିବ ତୃତୀୟ ବୃତ୍ତପାଦ, ଯଦି ପିଲା ପ୍ଲସ୍ ମାଇନସ୍ ରହିଥିବ ତାହେଲେ ଏହା ଚତୁର୍ଥ ବୃତ୍ତପାଦ। ତ ପିଲା ଏହା ଗଲା ବୃତ୍ତପାଦ ଉପରେ ଅବସ୍ଥିତ ଯେକୌଣସି ବିନ୍ଦୁର ସ୍ତାନାଙ୍କ। ଆଉ ପିଲା ଜାଣିଛନ୍ତି ମୂଳ ବିନ୍ଦୁର ସ୍ତାନାଙ୍କ 0 0। ଏହାପରେ ଜାଣିବା ଏକ୍ସ ଅକ୍ଷ ଉପରେ ରହିଲେ ବିନ୍ଦୁର ସ୍ଥାନାଙ୍କଟି କିପରି ହେବ, ୱାଇ ଅକ୍ଷ ଉପରେ ଅବସ୍ଥିତ ରହିଲେ ବିନ୍ଦୁର ସ୍ଥାନାଙ୍କଟି କିପରି ହେବ। ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ସ୍ତାନାଙ୍କ ଜ୍ୟାମିତିର 5Bରେ ତୁମେ ଏ ବିଷୟରେ ଭଲ ଭାବରେ ଜାଣିପାରିବ। ଖାଲି ସମ୍ୟକ ଧାରଣା ନିଅ। ଯଦି ପିଲା ଏକ୍ସ ଅକ୍ଷ ଉପରେ କୌଣସି ବିନ୍ଦୁ ରୁହେ ତାର ସ୍ତାନାଙ୍କ ହେବ ୱାଇ ଇକ୍ୱାଲ୍ ଟୁ 0, ଅର୍ଥାତ୍ ଏକ୍ସ ହେବ ପିଲା, ଏକ୍ସ ହେବ element of R, Y equal to 0। ତେଣୁ ପିଲା ସେ ବିନ୍ଦୁର ସ୍ତାନାଙ୍କ ହେବ ଏକ୍ସ 0। ବୁଝିପାରିଲ କି? ସେ ବିନ୍ଦୁର ସ୍ତାନାଙ୍କ କ'ଣ ହେବ? ଏକ୍ସ 0। ସେହିପରି ଯଦି ୱାଇ ଅକ୍ଷ ଉପରେ କୌଣସି ବିନ୍ଦୁ ଥାଏ ତାହେଲେ ପିଲା ଏକ୍ସ ଇକ୍ୱାଲ୍ ଟୁ 0 ହେବ। ତେଣୁ ପିଲା ସେ ବିନ୍ଦୁର ସ୍ତାନାଙ୍କ କ'ଣ ହେବ? ଏଠି ଦେଖ ୱାଇ ହେବ ଏଲିମେଣ୍ଟ ଅଫ୍ ଆର୍, ଏକ୍ସ ଇକ୍ୱାଲ୍ ଟୁ ହେବ 0। ତେଣୁ ସେ ବିନ୍ଦୁର ସ୍ତାନାଙ୍କ ହେବ 0 ୱାଇ। ତେଣୁ ପିଲାମାନେ, ଯଦି କୌଣସି କ୍ରମିତ ଯୋଡ଼ିର ଭୁଜଟି 0 ହୁଏ, ତାହେଲେ ନିଶ୍ଚିତ ଭାବରେ ଜାଣିନେବ ଏହା ୱାଇ ଅକ୍ଷ ଉପରେ ଅବସ୍ଥିତ। ଯଦି ପିଲା କୌଣସି କ୍ରମିତ ଯୋଡ଼ିର କୋଟିଟି 0 ହୁଏ, ତାହେଲେ ତୁମେ ଜାଣିନେବ ଏହା ଏକ୍ସ ଅକ୍ଷ ଉପରେ ଅବସ୍ଥିତ। ପିଲାମାନେ, ଭଲ ଭାବରେ ବୁଝିପାରିଲ? ଏବେ ପିଲା ଆସ ଆମେ ଜାଣିବା ଏହି ସମତଳକୁ ଏକ୍ସ ଅକ୍ଷଟି କେତେ ଭାଗରେ ବିଭକ୍ତ କରୁଛି। ଭେରି ଇମ୍ପୋର୍ଟାଣ୍ଟ। ଦେଖ, ଏକ୍ସ ଅକ୍ଷଟି ଏ ସମତଳକୁ ଦୁଇ ଭାଗରେ ବିଭକ୍ତ କରୁଛି। ଗୋଟେ ପିଲା ହେଉଛି ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ। ଏକ୍ସ ଅକ୍ଷର ଉପରି ଭାଗ, ଅର୍ଥାତ୍ ପିଲା ଓ ୱାଇ ପାର୍ଶ୍ୱରେ ଅବସ୍ଥିତ ଭାଗଟିକୁ ଆମେ କହିବା ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ। ସେହିପରି ଓ ୱାଇ ଡ୍ୟାସ୍ ପାର୍ଶ୍ୱରେ ଥିବା ଭାଗକୁ ଆମେ କହିବା ଅଧ ଅର୍ଦ୍ଧ ସମତଳ। ସେହିପରି ପିଲା ୱାଇ ଅକ୍ଷଟି ମଧ୍ୟ ଏହି ସମତଳକୁ ଦୁଇ ଭାଗରେ ବିଭକ୍ତ କରୁଛି। ଓ ଏକ୍ସ ଦିଗରେ ଥିବା ସମତଳକୁ ଆମେ କହିବା ଦକ୍ଷିଣ ଅର୍ଦ୍ଧ ସମତଳ। କ'ଣ କହିବା ପିଲା? ଦକ୍ଷିଣ ଅର୍ଦ୍ଧ ସମତଳ। ସେହିପରି ଓ ଏକ୍ସ ଡ୍ୟାସ୍ ପାର୍ଶ୍ୱରେ ଥିବା ସମତଳକୁ କହିବା ବାମ ଅର୍ଦ୍ଧ ସମତଳ। ବୁଝିପାରିଲେ ପିଲା? ତେଣୁ ଏକ୍ସ ଅକ୍ଷ ଏ ସମତଳକୁ ଦୁଇ ଭାଗରେ ବିଭକ୍ତ କଲା। ଗୋଟେ ହେଲା ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ। ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ କେଉଁ ପାର୍ଶ୍ୱକୁ କହିବା? ଯେଉଁ ପାର୍ଶ୍ୱରେ ଓ ୱାଇ ଦିଗଟି ଅଛି। ସେହିପରି ଅର୍ଦ୍ଧ ଅର୍ଦ୍ଧ ସମତଳ କେଉଁ ପାର୍ଶ୍ୱକୁ କହିବା? ଯେଉଁ ପାର୍ଶ୍ୱରେ ଓ ୱାଇ ଡ୍ୟାସ୍ ଦିଗଟି ଅଛି। ସେହିପରି ପିଲା ୱାଇ ଅକ୍ଷ ଏହି ସମତଳକୁ ଦୁଇ ଭାଗରେ ବିଭକ୍ତ କଲା। ଯେଉଁ ପାର୍ଶ୍ୱରେ ଓ ଏକ୍ସ ଦିଗଟି ଅଛି ତାକୁ କହିବା ଦକ୍ଷିଣ ଅର୍ଦ୍ଧ ସମତଳ। ଯେଉଁ ପାର୍ଶ୍ୱରେ ଓ ଏକ୍ସ ଡ୍ୟାସ୍ ଦିଗଟି ଅଛି ତାକୁ କହିବା ବାମ ଅର୍ଦ୍ଧ ସମତଳ। ବର୍ତ୍ତମାନ ପିଲା ଆମେ ଆସ ଜାଣିବା ଏ ସମତଳ ଉପରେ କିପରି ବିନ୍ଦୁ ନିର୍ଣ୍ଣୟ କରିବା। ତେଣୁ ପିଲା ଯଦି ଗୋଟିଏ ବିନ୍ଦୁ ମନେକର ପି ବିନ୍ଦୁ, ତାର ସ୍ତାନାଙ୍କ ଦେଇଛି -2 4, -2 4। ଯେହେତୁ ପିଲା ପି ବିନ୍ଦୁର ସ୍ତାନାଙ୍କ ଅଛି -2 ଓ +4, ତାହେଲେ ମାଇନସ୍ ପ୍ଲସ୍ କେଉଁ ବୃତ୍ତପାଦରେ ଅବସ୍ଥିତ? ଦ୍ୱିତୀୟ ବୃତ୍ତପାଦରେ। ତେଣୁ ପିଲା ଦେଖ, ଏକ୍ସ ଅକ୍ଷର -2 ଏଇଟା। ତେଣୁ ଏଇଠୁ ଆମେ ଗୋଟିଏ ଲମ୍ବ ଅଙ୍କନ କରିବା। ତମେମାନେ ପିଲା ତମର ଗ୍ରାଫ କାଗଜରେ ମଧ୍ୟ ଅଙ୍କନ କରିପାରିବ। ଦେଖ, ମୁଁ ଗୋଟିଏ ଲମ୍ବ ଅଙ୍କନ କଲି। ସେହିପରି କୋଟିରେ କିଏ ଅଛି? 4। 4ରୁ ମଧ୍ୟ ଗୋଟିଏ ଏକ୍ସ ଅକ୍ଷ ସହିତ ସମାନ୍ତର କରି ଲମ୍ବ ଅଙ୍କନ କଲି। ଦେଖ ପିଲା, ଏହା କେଉଁ ବିନ୍ଦୁରେ ଛେଦ କଲା? ଏଇ ବିନ୍ଦୁରେ। ତେଣୁ ପିଲା ଏଇ ବିନ୍ଦୁଟି ହେଉଛି ପି, ଯାହାର ସ୍ତାନାଙ୍କ ହେଉଛି -2 4। ତେଣୁ ଦେଖ, ଏକ୍ସର ସ୍ତାନାଙ୍କ ଆଗେ ଅଛି -2, ୱାଇର ସ୍ତାନାଙ୍କ ଅଛି 4। ସେହିପରି ପିଲା ଗୋଟେ କ୍ୟୁ ଗୋଟିଏ ବିନ୍ଦୁ ଯାହାର ସ୍ତାନାଙ୍କ ଅଛି 4 -3। ତେଣୁ 4 -3 ମାନେ ପିଲା ଦେଖ ଭୁଜ ଜାଗାରେ ଅଛି 4, ଅର୍ଥାତ୍ ଏଟା ଏକ୍ସ ଅକ୍ଷ ଉପରେ ଅବସ୍ଥିତ। କୋଟି ଜାଗାରେ ଅଛି -3, ଏଟା ୱାଇ ଅକ୍ଷ ଉପରେ ଅବସ୍ଥିତ। ଯେହେତୁ ପିଲା ପ୍ଲସ୍ ମାଇନସ୍, ତା ନିଶ୍ଚିତ ଭାବରେ ଏହା Q4 ଅର୍ଥାତ୍ ଚତୁର୍ଥ ବୃତ୍ତପାଦରେ ଅବସ୍ଥିତ। ତୁମେ ଜାଣିପାରୁଛ। ତେଣୁ ପିଲା ଦେଖ, ଏକ୍ସ ଅକ୍ଷରୁ ଗୋଟେ ଲମ୍ବ କାଟିବା। ଏଇଟା ପିଲା ଦେଖ, ଏଇଟା ହେଉଛି ପିଲା 4। ମୁଁ ଏଇ 4ରୁ ଗୋଟିଏ ୱାଇ ଅକ୍ଷ ସହିତ ସମାନ୍ତର କରି ଲମ୍ବ ଅଙ୍କନ କଲି। ସେହିପରି ପିଲା କୋଟି କେତେ ଅଛି? -3। -3ରୁ ଏକ୍ସ ଅକ୍ଷ ସହିତ ସମାନ୍ତର କରି ଗୋଟେ ଲମ୍ବ ଅଙ୍କନ କଲି। ଦେଖ ପିଲା, ଇଏ ଏଇ ବିନ୍ଦୁରେ ଛେଦ କଲା। ତେଣୁ ଏଇ ବିନ୍ଦୁର ସ୍ତାନାଙ୍କ ହେଉଛି ପିଲା କ୍ୟୁ, ଯାହାର ସ୍ତାନାଙ୍କ ହେଉଛି 4 ଆଉ -3। ବୁଝିପାରିଲ ପିଲା? ଭଲ ଭାବରେ ବୁଝିପାରିଲ? ତମେମାନେ ଗ୍ରାଫ କାଗଜ ବ୍ୟବହାର କରି ମଧ୍ୟ ଅସଂଖ୍ୟ ବିନ୍ଦୁର ସ୍ତାନାଙ୍କ ନିର୍ଣ୍ଣୟ କରିପାରିବ। ତ ପିଲା ଆସ ଆମେ ବର୍ତ୍ତମାନ ଜାଣିବା ଏଇ ସମତଳ ଜ୍ୟାମିତିରେ Q1, Q2, Q3, Q4, X ଅକ୍ଷ, ୱାଇ ଅକ୍ଷ ଏବଂ ସମତଳର ସୂତ୍ର ପଦ୍ଧତି ସବୁ କ'ଣ। ଆସ ପିଲା, ପ୍ରଥମ ପିଲା ଦେଖ Q1 ଅର୍ଥାତ୍ ପ୍ରଥମ ବୃତ୍ତପାଦ। ପ୍ରଥମ ବୃତ୍ତପାଦର ସୂତ୍ର ପଦ୍ଧତି ପିଲା କ'ଣ? X Y such that x greater than 0, y ମଧ୍ୟ ପିଲା ଗ୍ରେଟର ଦେନ୍ 0। ଏକ୍ସ ୱାଇ ଯେପରିକି ଏକ୍ସ ଶୂନ ଠାରୁ ବଡ଼ ଏବଂ ୱାଇ ମଧ୍ୟ ଶୂନ ଠାରୁ ବଡ଼। ଶୂନ ଠାରୁ ବଡ଼ ମାନେ ପିଲା ଦୁଇଟା ଧନାତ୍ମକ। ଆମେ ଜାଣିଛନ୍ତି ଦୁଇଟି ଧନାତ୍ମକ ହେଲେ ଏହା ପ୍ରଥମ ବୃତ୍ତପାଦରେ ଅବସ୍ଥିତ। ସେହିପରି ପିଲା Q2 ର ସୂତ୍ର ପଦ୍ଧତି ହେଲା ଏକ୍ସ ୱାଇ ସଚ୍ that, ଆମେ ଜାଣିଛନ୍ତି Q2ରେ ଯେଉଁ ବିନ୍ଦୁ ରହିବ ତାହା ହେବ ଏକ୍ସ ହେବ ଋଣାତ୍ମକ, ଅର୍ଥାତ୍ ଏକ୍ସ ଲେସ୍ ଦେନ୍ 0 ହେବ, ୱାଇ ପିଲା ହେବ ଗ୍ରେଟର ଦେନ୍ 0, କାରଣ ୱାଇ ହେବ ଧନାତ୍ମକ। ସେହିପରି ପିଲା Q3, Q3ରେ ଦୁଇଟାଙ୍କ ଋଣାତ୍ମକ, ଅତଏବ x y such that x less than 0, y ମଧ୍ୟ ଲେସ୍ ଦେନ୍ 0।
ବୁଝିପାରିଲେ ପିଲା? ଯିଏ ଏଇ ଚିହ୍ନକୁ ସବୁ ମନେ ରଖିପାରିବ ସେ ସୂତ୍ର ପଦ୍ଧତି ଲେଖିପାରିବ। ତେଣୁ ପିଲା x 4 x y such that x greater than 0 y less than 0। ବୁଝିପାରିଲେ ପିଲା? ସେହିପରି ପିଲା ଆସ ଆମେ ଜାଣିବା ଏକ୍ସ ଅକ୍ଷ। ଏକ୍ସ ଅକ୍ଷର ସୂତ୍ର ପଦ୍ଧତି କ'ଣ? ଦେଖ ପିଲା, ଏକ୍ସ ଅକ୍ଷର ମୁଁ ତୁମକୁ କ'ଣ କହିଥିଲି? ଏକ୍ସ ଅକ୍ଷ ଉପରେ ଯେକୌଣସି ବିନ୍ଦୁ ରହିବ ଏକ୍ସଟା ହେବ ଏଲିମେଣ୍ଟ ଅଫ୍ ଆର୍, ମାତ୍ର ୱାଇ ଇକ୍ୱାଲ୍ ଟୁ 0। ତେଣୁ ପିଲା ଆସ x y such that x element of R y equal to 0। ବୁଝିପାରିଲେ ପିଲା? ତେଣୁ ପିଲାମାନେ ଯଦି ତୁମେ ଜାଣିପାରିବ କେଉଁଠାରେ ବିନ୍ଦୁ ରହିଲେ ତାର ସ୍ଥାନାଙ୍କଟି କ'ଣ ହେବ, ଚିହ୍ନ ଜାଣିପାରିବ, ଲେଖିବା ପାଇଁ ପିଲା ବହୁତ ସହଜ ହେବ। ସେହିପରି ପିଲା ଆସ ୱାଇ ଅକ୍ଷ। ୱାଇ ଅକ୍ଷରେ ଆମେ କ'ଣ କହିଥିଲେ? ୱାଇ ଅକ୍ଷ ଉପରେ ଯେକୌଣସି ବିନ୍ଦୁ ରହିବ ଏକ୍ସର ସ୍ତାନାଙ୍କ ହେବ 0, ଅର୍ଥାତ୍ x y such that x equal to 0 y element of R। ବୁଝିପାରୁଛ? ସେହିପରି ପିଲା ଏକ୍ସ ୱାଇ ସମତଳର ସୂତ୍ର ପଦ୍ଧତି। ଏକ୍ସ ୱାଇ ସମତଳର ସୂତ୍ର ପଦ୍ଧତି। ଏକ୍ସ ୱାଇ ସମତଳର ସୂତ୍ର ପଦ୍ଧତି କ'ଣ ହେବ? ସମତଳ ଉପରେ ଯେକୌଣସି ଜାଗାରେ ବିନ୍ଦୁ ରହିବ ଏକ୍ସ ଓ ୱାଇ ଦୁଇଟି ଯାକ ଏଲିମେଣ୍ଟ ଅଫ୍ ଆର୍ ହେବେ। ସେ ଧନାତ୍ମକ ହେଉ, ଋଣାତ୍ମକ ହେଉ ବା ଶୂନ ହେଉ, ସବୁଗୁଡ଼ିକ ହେଉଛନ୍ତି ବାସ୍ତବ ସଂଖ୍ୟାର ଉପାଦାନ। ତେଣୁ ପିଲା ଆମେ ଲେଖିବା x y such that x element of R ଏବଂ ୱାଇ ମଧ୍ୟ ହେବ ଏଲିମେଣ୍ଟ ଅଫ୍ ଆର୍। ବୁଝିପାରିଲେ ପିଲା? ଭଲ ଭାବରେ ସୂତ୍ର ପଦ୍ଧତି ଗୁଡ଼ିକ ଜାଣିପାରୁଛ। ଏବେ ପିଲା ଆସ ଜାଣିବା ଆମେ ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳର ସୂତ୍ର ପଦ୍ଧତି କ'ଣ। ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳର ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତି ପିଲାମାନେ, ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳରେ ସୂତ୍ର ପଦ୍ଧତି ଦେଖ, ମୁଁ ଆଗରୁ ମଧ୍ୟ କହିଛି। ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳରେ ଯେଉଁଠି ବି ବିନ୍ଦୁ ରହିବ ତାର ସ୍ତାନାଙ୍କ କ'ଣ ହେବ? ଏକ୍ସ ହେବ ଏଲିମେଣ୍ଟ ଅଫ୍ ଆର୍। ଏକ୍ସ ଧନାତ୍ମକ ହେଇପାରେ, ଋଣାତ୍ମକ ହେଇପାରେ, ଶୂନ ମଧ୍ୟ ହେଇପାରେ, କିନ୍ତୁ ପିଲା ୱାଇ ସର୍ବଦା ରହିବ ଧନାତ୍ମକ। ବୁଝିପାରିଲ କି? ଯେହେତୁ ଓ ୱାଇ ଦିଗରେ ଅବସ୍ଥିତ ବିନ୍ଦୁ ଗୁଡ଼ିକ। ତେଣୁ ପିଲାମାନେ ଆମେ ଲେଖିବା x y such that x element of R ମାତ୍ର ୱାଇ ଗ୍ରେଟର ଦେନ୍ 0। ବୁଝିପାରିଲ କି? ଯଦି ଏକ୍ସ ଏଲିମେଣ୍ଟ ଅଫ୍ ଆର୍ ହେଲା, ୱାଇ ଗ୍ରେଟର ଦେନ୍ 0 ହେଲା, ତାହେଲେ ସେ ସ୍ଥାନାଙ୍କଟି ନିଶ୍ଚିତ ଭାବରେ ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳରେ ଅବସ୍ଥିତ ହେବ। ସେଭଳି ପିଲା ଅଧ ଅର୍ଦ୍ଧ ସମତଳ, ଅଧ ଅର୍ଦ୍ଧ ସମତଳ ର ସୂତ୍ର ପଦ୍ଧତି ପିଲା କ'ଣ? ଅଧ ଅର୍ଦ୍ଧ ସମତଳ ପିଲା ସୂତ୍ର ପଦ୍ଧତି ହେଲା, ଦେଖ ପିଲା ଏଠି ଏକ୍ସ ଏଲିମେଣ୍ଟ ଅଫ୍ ଆର୍ ହେବ, ୱାଇ କିନ୍ତୁ ହେବ ଲେସ୍ ଦେନ୍ 0, ଯେହେତୁ ତାହା ଋଣାତ୍ମକ ଦିଗରେ ଅବସ୍ଥିତ। ବୁଝିପାରିଲ କି? ତେଣୁ ଆସ x y such that x element of R y less than 0 ହେଲେ ଏହା ଅର୍ଦ୍ଧ ଅର୍ଦ୍ଧ ସମତଳରେ ପଡ଼ିବ। ତ ପିଲା ଆସ ଦକ୍ଷିଣ ଅର୍ଦ୍ଧ ସମତଳ। ସମତଳ ବୁଝିପାରିଲେ କି? ତେଣୁ ପିଲାମାନେ ଦକ୍ଷିଣ ଅର୍ଦ୍ଧ ସମତଳଟି କ'ଣ ହେବ? ଦକ୍ଷିଣ ଅର୍ଦ୍ଧ ସମତଳରେ ଏଠି ଏକ୍ସ ରହିବ ଧନାତ୍ମକ ଦିଗ, ତେଣୁ ପିଲା ହେବ x y such that x greater than 0 y ହେବ ଏଲିମେଣ୍ଟ ଅଫ୍ ଆର୍। ବୁଝିପାରିଲ? ସେହିପରି ବାମ ଅର୍ଦ୍ଧ ସମତଳ, ବାମ ଅର୍ଦ୍ଧ ସମତଳଟି କ'ଣ ହେବ ପିଲାମାନେ? X y such that x less than 0 ଅର୍ଥାତ୍ ଋଣାତ୍ମକ ଦିଗ ରହିବ, ୱାଇ ହେବ ଏଲିମେଣ୍ଟ ଅଫ୍ ଆର୍। ବୁଝିପାରିଲ? ତେଣୁ ପିଲାମାନେ ଭେରି ଇମ୍ପୋର୍ଟାଣ୍ଟ, ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳଟି କାହା କାହାକୁ ନେଇ ଗଠିତ? Q1 ଓ ୟୁନିୟନ୍ Q2। ବୁଝିପାରିଲ? ଏ Q1 ଓ Q2 ବୃତ୍ତପାଦକୁ ନେଇ ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ ଗଠିତ। ବୁଝିପାରିଲ କି? ଏହା ସହିତ ପିଲା ଓ ୱାଇର ଧନାତ୍ମକ ଦିଗ। ସେମିତି ଅର୍ଦ୍ଧ ଅର୍ଦ୍ଧ ସମତଳ Q3 ଏବଂ Q4କୁ ନେଇ ଗଠିତ। ବୁଝିପାରିଲ? ସେହିପରି ପିଲା ଦକ୍ଷିଣ ଅର୍ଦ୍ଧ ସମତଳ Q1 union Q4। ଦକ୍ଷିଣ ଅର୍ଦ୍ଧ ସମତଳ ବୋଇଲେ ପିଲା ଏଇ ସମତଳଟି, ଏଟା Q1, ଏଟା Q4। ସେହିପରି ବାମ ଅର୍ଦ୍ଧ ସମତଳ Q2 union Q3 ନେଇ ଗଠିତ। ବୁଝିପାରିଲ? ସେହିପରି ପିଲା ସମତଳଟି ଆର୍ ସ୍କୋୟାର ସମତଳଟି କାହାକୁ ନେଇ ଗଠିତ? Q1 union Q2 union Q3 union Q4 union X ଅକ୍ଷ ୟୁନିୟନ୍ ୱାଇ ଅକ୍ଷ ନେଇ ଏହି ସମତଳଟି ଗଠିତ। ତେଣୁ ପିଲାମାନେ ଏମାନଙ୍କ ଉପରେ ଯେଉଁଠି ବି ବିନ୍ଦୁ ରହିଲେ ଏହା ଆର୍ ସ୍କୋୟାର ସମତଳ ଉପରେ ଅବସ୍ଥିତ ହେବ। ତେଣୁ ପିଲାମାନେ ମୁଁ ଭାବୁଛି ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖିଥିବ, ନିଶ୍ଚିତ ଭାବରେ ବୁଝିପାରିଥିବ ଏବଂ ଏଗୁଡ଼ିକ ତୁମର ବହୁତ କାମରେ ଲାଗିବ। ତେଣୁ ପିଲାମାନେ, ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନୁଶୀଳନ ଅଙ୍କ କରିବା। ତେଣୁ ଯେଉଁ ପିଲାମାନେ ଏ ଭିଡ଼ିଓ ଦେଖୁଛ, ଯଦି ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ଯଦି ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ଟେ କର ଏବଂ ପାଠପଢ଼ା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ।